ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିଠାରେ ଲଗାତାର ଶୀତ ଜାରି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସକାଳୁ ସକାଳୁ ଉଠି ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ବିଶେଷ କରି ଗରିବ ଶ୍ରେଣୀର ଲୋକମାନେ ଶୀତ ବସ୍ତ୍ର ନ ପାଇ ରାତି ତମାମ ନିଆଁର ଆଶ୍ରୟ ନେଉଛନ୍ତି। ରାତିରେ ପ୍ରାୟତଃ 0 ଡିଗ୍ରୀ ରହୁଥିବାରୁ ପ୍ରବଳରୁ ଅତି ପ୍ରବଳ ଶୀତ ହେଉଛି, ଯାହାରି ଫଳରେ ଗରିବ ଶ୍ରେଣୀର ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହାକୁ ଦୃଷ୍ଟି ଦେଇ ଅନନ୍ତ ଦୀପ୍ତି ଆଶା ଟ୍ରଷ୍ଟ ପକ୍ଷରୁ ଗରିବ ଶ୍ରେଣୀର ଲୋକମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଉଛି। ଏଇଭଳି ମହାନତାକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଯାହାକି ଅନନ୍ତ ଦୀପ୍ତି ଆଶା ଟ୍ରଷ୍ଟ ଯେଉଁ ଆଗେଇ ଆସିଛି, ଏହି ଗରିବ ଶ୍ରେଣୀର ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଉଛି। ଏ ଦାରିଙ୍ଗବାଡ଼ି ଅଞ୍ଚଳରେ ପ୍ରାୟତଃ ଆଦିବାସୀ ଲୋକମାନେ ଅଛନ୍ତି ଏବଂ ଏଇ ଆଦିବାସୀ ଲୋକମାନେ ବିଶେଷ କରି ତ ଶୀତ ବସ୍ତ୍ର ନ ପାଇ ନିଆଁର ଆଶ୍ରୟ ନେଉଛନ୍ତି। ଏମାନଙ୍କର ଦୁଃଖ ଆଜି ଅନନ୍ତ ଦୀପ୍ତି ଆଶା ଟ୍ରଷ୍ଟ ଜାଣିବା ପରେ ଆଗେଇ ଆସିଛି। ଚାଲନ୍ତୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣିବା।
ଅନନ୍ତ ଆଶା ଦୀପ୍ତି ଟ୍ରଷ୍ଟକୁ ବିଶେଷ ଧନ୍ୟବାଦ ଦିଏ, କାରଣ ସେମାନେ ଆମମାନଙ୍କର ଏହି ଦାରିଙ୍ଗବାଡ଼ି ଶୀତ ବହୁଳ ଅଞ୍ଚଳ ମଧ୍ୟକୁ ସେମାନେ ଦେଖିଲେ, ଅନେକ ଗରିବ ଶ୍ରେଣୀ ଲୋକମାନେ କମ୍ବଳ ପାଉନାହାନ୍ତି, ଶୀତରେ ସେମାନେ ଥରୁଛନ୍ତି, କାଠ ନିଆଁ ଜଳିକି ସେମାନେ ଶୀତକୁ ପାର କରୁଛନ୍ତି। ଏହା ଦେଖି ସେମାନେ ଗରିବ ଶ୍ରେଣୀର ପ୍ରତ୍ୟେକ ଧର୍ମ ନିର୍ବିଶେଷ ସମସ୍ତଙ୍କୁ, କାହାକୁ କୌଣସି ଏକ ଡିନୋମିନେସନକୁ ନେଇକି ନୁହେଁ, ସର୍ବସାଧାରଣଙ୍କୁ ଏକାଠି କରି ସେମାନେ ବିଶେଷତଃ ଗରିବ ଶ୍ରେଣୀର ଲୋକମାନେ ଏକାଠି ହେଲେ ଏବଂ ସେ ସ୍ଥାନରେ 400ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟା ଦିଆଗଲା। ତେଣୁ ବିଶେଷ କରି ଏଇ ଟ୍ରଷ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଖୁସି ଲାଗୁଛି ଆଜ୍ଞା। ଆଉ ଶୀତ ବହୁତ ହଉଥିଲା, ଆମେ ଥରି ଥରି ରହୁଥିଲୁ। ଆଉ ଏବେ କମ୍ବଳ ଦେଲେ ଆଜ୍ଞା ମାନେ, ଆମକୁ ବହୁତ ବହୁତ ଖୁସି ଲାଗୁଛି।